ଶୀତ ଦିନରେ ବି ପିଛା ଛାଡୁନି ପାନୀୟ ଜଳ ସମସ୍ୟା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧଲା ପଞ୍ଚାୟତର ବଡ଼ପରା ଗାଁରେ ପାନୀୟ ଜଳ ନ ମିଳିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ଶୀତ ଦିନରେ ବି ଭୋରୁ ନଳକୂପ ଆଗରେ ଲୋକେ ଲାଇନ୍ ଲଗାଇ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ସେପଟେ ଶୀଘ୍ର ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ବିଭାଗୀୟ ଅଧିକାରୀ।
ହାତରେ ଗରା, ବାଲ୍ଟି, ଡେକ୍ଚି ଧରି ଲମ୍ବା ଲାଇନରେ ପାଣି ଆଣିବା ପାଇଁ ନଈ ଅଭିମୁଖେ ଯାଉଛନ୍ତି ମହିଳା। ଶୀତଦିନରେ ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତର ବଡ଼ପରା ଗାଁର। ଗାଁରେ ପାନୀୟ ଜଳ ଯୋଗାଣ ଲାଗି ଷ୍ଟାଣ୍ଡ ପୋଷ୍ଟ ଲାଗିଥିଲା, ହେଲେ ଜଳ ଯୋଗାଣ ନ ହେବାରୁ ଏବେ ତାହା ଭାଙ୍ଗିଗଲାଣି। ସେପଟେ ଗାଁରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ଅଚଳ। ବଳକା ନଳକୂପ ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆଗରୁ ନଦୀରୁ ପାଣି ଟିକେ ଟିକେ ଆସୁଥିଲା, ହେଲେ ସେ ପାଣିକେ ବନ୍ଦ କରିଦେଲେ। ସପ୍ଲାଇ ପାଣି ଆସିଥିଲା, ତାପରେ ଆମର ଟ୍ୟାଙ୍କ ମାନେ ସବୁ ଭାଙ୍ଗିଗଲା। ଆମକେ ବର୍ଷ ଆମକେ ପାଣି ନେଇ ମିଲବାର, ସେଥିଲାଗି ଆମେ ବହୁତ ଅସୁବିଧା ହଉଛୁଁ। ଆମେ 3 ବଜେ ରାତିନୁ ଉଠିକରି ଆସୁଛୁ ନଲକୁଆଁକେ। ଗୋଟେ ବୋରିଂ ଅଛେ, ତାପରେ ଆର୍ ଗୋଟେ ବୋରିଂ ଥିଲା, ସେ ବୋରିଂ ଭାଙ୍ଗି ଯାଇଛେ।
ଗୋଟେ ବୋରିଂ ଅଛେ, ଯେନ୍ ବୋରିଂରେ କି ପାଣି ସବୁ ଲୋକେ ସଫିସିଏଣ୍ଟ ନାଇଁ। ସେ ଆମର୍ ଗାଁରେ 1100 ହାରାହାରି ଭୋଟର୍ସ ଅଛୁଁ ଆଉ 2000 ପାଖା ଉପରେ ଲୋକ୍ ଅଛୁଁ, କିନ୍ତୁ ସମସ୍ତଙ୍କ ପାଣି ସପ୍ଲାଏ ନାଇଁ ହେଇପାରବାର୍। ଖାଲି ମାତ୍ର 10-15 ଘର ଖାଲି ପାଣି ପାଉଛନ୍, କିନ୍ତୁ ଆମେ ପାଣି ପାଇ ନାଇଁ ପାରବାର୍, ଯାହାଦ୍ୱାରା ଆଦିବାସୀ ହରିଜନ ପଡ଼ା ସବୁ ବଞ୍ଚିତ ହେଇଯାଇଛନ୍।
ଗନ୍ଧର୍ଲା ପଞ୍ଚାୟତର ବଡ଼ପରା ଗାଁରେ ହଜାରରୁ ଅଧିକ ଭୋଟର ଥିବାବେଳେ ଜନସଂଖ୍ୟା 2000ରୁ ଅଧିକ। ହେଲେ ଏତେ ସଂଖ୍ୟକ ଲୋକଙ୍କ ଲାଗି ଗାଁରେ ଗୋଟିଏ ନଳକୂପ ଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗାଁକୁ ବିଛାଯାଇଥିବା ପାଇପ୍ ଲାଇନ୍ରେ ତ୍ରୁଟି ଯୋଗୁଁ ଜଳ ଯୋଗାଣ ହୋଇପାରୁନି। ଅତିଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ।
ଆରୁ ଏ ବର୍ଷ ପାଣି ଲାଗି ଯେନ୍ ସପ୍ଲାଏ ପାଣି ହଉଛେ, ସେ ହରିଜନ ପଡ଼ା ଲାଗି ପୁରା ଏକ୍ସଟ୍ରା ଗୋଟେ ପାଇପ୍ କନେକ୍ସନ୍ କରିକରି ସେ ମୋର ପାଣି ଯୋଗାମି ବୋଲି ମୋର ଚେଷ୍ଟା ଅଛି। ଟ୍ୟୁବୱେଲ୍ ଆଉ ଗୋଟେ ଏଇ ବର୍ଷ ବି ଧରା ହେଇଛି, ଆରୁ ଏ ବର୍ଷ ଗୋଟେ ଆର କରାମ। ସେଟା ତ ଦେଖନ୍, RWSS ବାଲେ ଏକା ଟ୍ୟୁବୱେଲ୍ କୁଡ଼ଉଛନ୍। ଏଛନ୍ ତ ମୋର ଦ୍ୱାରା ନେବା, ଆମେ ଖାଲି ପଇସା ଦେବୁ। ଗାଁ ଲାଗି ଦେଖୁନ୍, ଖରା ଦିନେ ତ ଟ୍ୟାଙ୍କର ଦ୍ୱାରା ପାଣି ସପ୍ଲାଏ କରୁଛୁଁ, ଆରୁ ଯେନ୍ତା ପାଣି ସମସ୍ୟା ଦୂର ହେବା ସେ ପ୍ରତି ବିଶେଷ ଧ୍ୟାନ ଦେବୁ।
ଆମର ବଡ଼ପଡ଼ା ପଞ୍ଚାୟତର ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ଖରାପ ଅଛି, ଆମର 2/1ରେ ମାନେ ଆମର ଗୋଟେ ଲେଟର୍ ଆସିଛି। ସେଇଟାକୁ ବେସ୍ କରିକିରି ଆମେ ଇଓମାନଙ୍କୁ ସବୁ ସାର୍କୁଲାର ବି ମାନେ ଜଣେଇ ଦେଇଛୁ। ଆଉ ଆମର BDO decision ନେଇଛନ୍ତି ଯେ ଆମେ ଏ ବର୍ଷ ଖରାଦିନ ପାଇଁ ଦୁଇ ଗୋଟି ଗାଡ଼ି ଲଗେଇକିରି ସବୁ ଅତି ଶୀଘ୍ର ଟ୍ୟୁବୱେଲ୍ ଯାକ ମରାମତି କରିଦେବୁ। ଆଉ ରିକ୍ୱାରମେଣ୍ଟ ବି ଆମେ ପ୍ରତ୍ୟେକ ସରପଞ୍ଚ ଆଉ ଇଓମାନଙ୍କୁ ମଗେଇଛୁ। ସପ୍ତାହେ ଭିତରେ ମେଟେରିଆଲ ସବୁ ଆସିକିରି ଅଲ୍ ଟ୍ୟୁବୱେଲ୍ ରିପେୟାର କରିଦେବୁ।
ପାନୀୟ ଜଳର ସୁବିଧା ଲାଗି ବଲାଙ୍ଗୀର ଜିଲ୍ଲା ବଡ଼ପରା ବାସିନ୍ଦା ବାରମ୍ବାର ଦାବି କଲେ ବି ଏଥିପ୍ରତି କେହି ନଜର ଦେଉନାହାନ୍ତି। ଆଗକୁ ଆସୁଛି ଖରାଦିନ। ଏହା ପୂର୍ବରୁ ପାନୀୟ ଜଳର ସୁବିଧା ନହେଲେ ଲୋକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, OTV।